ତ ଫ୍ରେଣ୍ଡ, ଆପଣମାନେ କ'ଣ ଜାଣିଛନ୍ତି କଟକରେ ଆଉ ଏକ ନୂଆ ଷ୍ଟେସନ ତିଆରି ହେଇଛି? ଯଦି ବି ଜାଣିନାହାନ୍ତି, ଏ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଓମ୍ପିରୁ କଟକ ଷ୍ଟେସନ ବିନା ପଇସାରେ କେମିତି ଯାଇ ପହଞ୍ଚିବେ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପୁରା ଓମ୍ପିର ବସ୍ ଷ୍ଟପ୍ ଫ୍ରଣ୍ଟରେ ଷ୍ଟେସନଟି ଅଛି, ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ପୁରା ଫୁଲ୍ ଭ୍ୟୁ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ କେତେ ବଢ଼ିଆ ଡିଜାଇନିଂ କରାଯାଇଛି ଆଉ ଚେୟାର ମଧ୍ୟ ସାଇଡ଼ରେ ପଡ଼ିଛି ବସିବା ପାଇଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବାପି ବ୍ଲଗ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡ, ଆପଣମାନେ କ'ଣ ଜାଣିଛନ୍ତି କଟକରେ ଆଉ ଏକ ନୂଆ ଷ୍ଟେସନ ତିଆରି ହେଇଛି? ଯଦି ବି ଜାଣିନାହାନ୍ତି, ଏ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଆପଣମାନଙ୍କୁ ପୁରା ଡିଟେଲ୍ସ ମୁଁ କହିବି। ମୁଁ ବି ଜାଣିନଥିଲି ଏଠି କଟକରେ ଆମର ଆଉ ଏକ ନୂଆ ଷ୍ଟେସନ ତିଆରି ହେଇଛି। ମୁଁ ଆଜି ବାହାରିଥିଲି ପୁରୀ ଯିବା ପାଇଁ। ତ ପୁରୀ ଯିବା ବାଟରେ ମୁଁ ଆସି ଓହ୍ଲେଇଥିଲି ଓମ୍ପିରେ। ତ ଆପଣମାନେ ଜାଣିଥିବେ ଯେ ଓମ୍ପିରୁ ଆମକୁ କଟକ ଷ୍ଟେସନ ଯିବା ପାଇଁ 30 ଟଙ୍କା ଅଟୋ ଭଡ଼ା ପଡ଼ୁଥିଲା। ତ ଆପଣମାନଙ୍କୁ ଆଉ 30 ଟଙ୍କା ଅଟୋ ଭଡ଼ା ଦେବାକୁ ପଡ଼ିବନି। ଓମ୍ପିରୁ କଟକ ଷ୍ଟେସନ ବିନା ପଇସାରେ କେମିତି ଯାଇ ପହଞ୍ଚିବେ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଯେଉଁ ଭାଇ ଭଉଣୀମାନେ ପାରାଦୀପ, ଆଳି, କେନ୍ଦ୍ରାପଡ଼ା, ରାଜନଗର, ପଟ୍ଟାମୁଣ୍ଡାଇରୁ ଆସୁଥିଲେ, ତ ସେମାନଙ୍କ ପାଇଁ ବହୁତ ସୁବିଧା ହେଇଗଲା। ଆପଣ ଡାଇରେକ୍ଟ ଆସି ଓମ୍ପିରେ ଓହ୍ଲେଇବେ। ଓମ୍ପିରେ ଓହ୍ଲେଇ କଟକ ଷ୍ଟେସନ ଯଦି ଆସିବା ପାଇଁ ଚାହୁଁଛନ୍ତି, ତ ଓମ୍ପିରୁ ଡାଇରେକ୍ଟ ଫ୍ରଣ୍ଟରେ ଆପଣଙ୍କୁ ପଡ଼ିଯିବ ଏ ଷ୍ଟେସନଟି। ମାତ୍ର 200 ମିଟର ଦୂରରେ ଚାଲି ଚାଲି ଆସିଲା ପରେ ଆପଣଙ୍କୁ ଏ ଷ୍ଟେସନଟି ଦେଖିବା ପାଇଁ ମିଳିଯିବ। ପୁରା ଓମ୍ପିର ବସ୍ ଷ୍ଟପ୍ ଫ୍ରଣ୍ଟରେ ଷ୍ଟେସନଟି ଅଛି, ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଆଉ ଆପଣଙ୍କୁ ଅଟୋ ଚାର୍ଜ 30 ଟଙ୍କା ଦେବା ପାଇଁ ପଡ଼ିବନି। ଆପଣ ଚାଲି ଚାଲି ଆସି କଟକ ଷ୍ଟେସନରେ ପହଞ୍ଚି ପାରିବେ। ତ ଏବେ ଆପଣମାନେ ଦେଖିଲେ, ଇଏ ହେଉଛି ଷ୍ଟେସନର ବାହାର ଭ୍ୟୁ। ତ ଆଜି ହେଉଥିଲା ଏହାର ଉଦ୍ଘାଟନ। ତ ଚାଲ ଯିବା ଭିତରକୁ। ଭିତରର ଭ୍ୟୁ ଆପଣମାନଙ୍କୁ ମୁଁ ଦେଖାଉଛି, ଭିତରେ କେମିତି କ'ଣ ଡିଜାଇନିଂ ସବୁ ହେଇଛି ଆଉ କେମିତି ଷ୍ଟେସନଟି ତିଆରି ହେଇଛି। ତ ଏଇ ଯେଉଁ ଫ୍ରଣ୍ଟରେ ଆପଣ ଗେଟ୍ଟି ଦେଖୁଛନ୍ତି, ତ ଏଇଟା ହେଉଛି ଇନ୍ ଗେଟ୍। ତ ଏଇପଟେ ଆପଣମାନେ ଭିତରକୁ ଯାଇପାରିବେ। ତ ଆଜି ଥିଲା ଏହାର ଉଦ୍ଘାଟନ। ତ ଦେଖିପାରୁଥିବେ, ବହୁତ ଭଲ ଭାବରେ ଫୁଲ ଫୁଲ ଲଗେଇ ସଜେଇଛନ୍ତି ଷ୍ଟେସନଟିକୁ। ତ ଦେଖନ୍ତୁ, ଭିତରର ପୁରା ଫୁଲ୍ ଭ୍ୟୁ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ କେତେ ବଢ଼ିଆ ଡିଜାଇନିଂ କରାଯାଇଛି ଆଉ ଚେୟାର ମଧ୍ୟ ସାଇଡ଼ରେ ପଡ଼ିଛି ବସିବା ପାଇଁ। କଟକରେ ଆମର ଗୋଟେ ନୂଆ ଷ୍ଟେସନ ତିଆରି ହେଇଛି ବୋଲି ସମସ୍ତେ ଜାଣିନାହାନ୍ତି। ତ ଆପଣମାନେ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ସେମାନେ ବି ଜାଣିପାରିବେ ଯେ ଆମ କଟକରେ ଆଉ ଗୋଟେ ନୂଆ ଷ୍ଟେସନ ତିଆରି ହେଇଛି। କ'ଣ ଭାଇ ଭଉଣୀମାନେ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି ନୂଆ ନୂଆ କଣ୍ଟେଣ୍ଟ, ନୂଆ ନୂଆ ଭିଡ଼ିଓ ଆଣିବି, ଆପଣମାନେ ଦେଖିପାରିବେ। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ହଁ, ସାଙ୍ଗମାନଙ୍କ କତିକି ସେୟାର କରିବା ପାଇଁ ଜମାରୁ ବି ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।